ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ପ୍ରଥମ ଅଧ୍ୟାୟ ପିଲାମାନେ ସେହି ମୋ ପ୍ରିୟ ଜନ୍ମଭୂମିର କିଛି କୋଶ୍ଚିନ୍ କରିବା। ଠିକ୍ ଅଛି ପିଲାମାନେ, ତ ଏଇଟା ତୁମର ବୃତ୍ତି ପାଇଁକି ବି ଇମ୍ପୋର୍ଟାଣ୍ଟ, ମେନଲି ବୃତ୍ତି ପାଇଁ କ୍ଲାସ୍ ହେଉଛି। ତା ସହିତ ଯେଉଁମାନେ ବି ବୃତ୍ତି ଦେଉନାହାନ୍ତି, ଦେଖିନିଅନ୍ତୁ, ତୁମର ଆଗକୁ ଆନୁଆଲ୍ ଏକ୍ଜାମ୍ ଅଛି, ବହୁତ ହେଲ୍ପ କରିବ। ଆମ ଜନ୍ମଭୂମିର ନାମ କ'ଣ? ପିଲେ, ଆମ ଜନ୍ମଭୂମିର ନାମ କ'ଣ? ଆମେ ସମସ୍ତେ ଜାଣିଛେ ଆମ ଜନ୍ମଭୂମିର ନାମ ଭାରତ। ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ପିଲେ, ଜନ୍ମଭୂମିକୁ କାହା ସହିତ? ଏଠି ଦେଖ ଅପସନ୍ ଦେଇଛି, ବାପା, ମା, ସରି, ବାପା, ଭାଇ, ଭଉଣୀ, ମା। ଆମେ ସମସ୍ତେ ଜାଣିଛେ ଜନ୍ମଭୂମିକୁ ଆମ ମା ସହିତ ତୁଳନା କରାଯାଇଛି। ବୁଝି ହେଉଛି ପିଲେ? ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ନମ୍ବର ପ୍ରଶ୍ନ, ଆମ ଜନ୍ମଭୂମିର ସେବା କରିବା କିପରି? ପିଲେ, ଆମ ଜନ୍ମଭୂମିର ସେବା କିପରି କରିବା? ଜୀବନ ଦେଇ ତା ପାଇଁ ଭଲ କାମ କରି ଆମେ ଜନ୍ମଭୂମିର ସେବା କରିବା। 4 ନମ୍ବର ପ୍ରଶ୍ନ, ତାହାରି ସେବା ଆମରି କାମ, କବି ଏଠାରେ କାହାର ସେବା ପାଇଁ କହିଛନ୍ତି? ପିଲେ, ଅପସନ୍ ଗୁଡ଼ିକୁ ଦେଖ, ଜନ୍ମଭୂମିର, ରୋଗୀର, ଦେଖ ପିଲେ, ପିତାମାତାଙ୍କର ନା ଅକର୍ମ ଲୋକଙ୍କର? ପିଲେ, ଏଠାରେ କବି ଜନ୍ମଭୂମିର ସେବା କରିବାକୁ, ତ ପିଲେ, ଜନ୍ମଭୂମିର ସେବା କରିବା କଥା କବି କହିଛନ୍ତି। 5 ନମ୍ବର ପ୍ରଶ୍ନ ପିଲେ ଦେଖିବା କ'ଣ ଦେଇଛି। ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ପିଲେ, ଆମେ ଆମ ଜନ୍ମଭୂମିର ସୁଖ କାମନା କରିବା। କ'ଣ କାମନା କରିବା? ସୁଖ। 6 ନମ୍ବର ପ୍ରଶ୍ନ, ନାଚି ନାଚି ତା ଚରଣ ଧୁଏ, ଏଠାରେ କିଏ ଚରଣ ଧୋଇବା କଥା କୁହାଯାଇଛି? ପିଲେ, ଏଠାରେ କିଏ ତୁମର, ସରି ପିଲେ, ଏଠାରେ କିଏ ଜନ୍ମଭୂମିର ଚରଣ ଧୁଏ ନା ଦେଖ ପିଲେ, ସାଗର ତାର ଚରଣକୁ ଧୋଇବା କଥା କୁହାଯାଇଛି। କାହାର ମିଠା ଗୀତ ଆମର ପ୍ରାଣକୁ ମୋହିନିଏ? ପିଲେମାନେ, କାହାର ମିଠା ଗୀତ ନା ଚଢ଼େଇମାନଙ୍କର ମିଠା ଗୀତ ଆମର ପ୍ରାଣକୁ ମୋହି ନିଏ। ପିଲେ, 8 ନମ୍ବର ଦେଖ, ଜୋଛନା ଶବ୍ଦର ଅର୍ଥ କେଉଁଟି ବାଛ? ପିଲେମାନେ, ଏଠି ଅପସନ୍ ଦେଖ କ'ଣ ଦେଇଛି, ଖରା, ଜହ୍ନ, ଚନ୍ଦ୍ର କିରଣ ନା ପରିଷ୍କାର? ପିଲେ, ଜୋଛନା ମାନେ ଚନ୍ଦ୍ର କିରଣ। ବୁଝି ହେଉଛି ପିଲେ? ଏବେ ଯିବା 9 ନମ୍ବର ପ୍ରଶ୍ନ, ନିର୍ମଳ ଶବ୍ଦର ଅର୍ଥ କେଉଁଟି ବାଛ? ପିଲେ, ନିର୍ମଳ ଅର୍ଥ ହେଉଛି ସଫା। ଗହନ ଶବ୍ଦର ଅର୍ଥ ହେଉଛି ପିଲେ ଗହଳିଆ। କ'ଣ ପିଲେ? ଗହଳିଆ। ଠିକ୍ ଅଛି ପିଲେ, ଏଇଟା ତୁମର ମୁଁ ବାରମ୍ବାର କହୁଛି, ଯେଉଁମାନେ ବୃତ୍ତି ଦେଉଛ ସେମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ, ତା ସହିତ ଯେଉଁମାନେ ଆନୁଆଲ୍ ଏକ୍ଜାମ୍ ଦେବାକୁ ଯାଉଛ ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, କୁସୁମ ଶବ୍ଦର ଅର୍ଥ ହେଉଛି ପିଲେ ଫୁଲ। 12 ନମ୍ବର ପ୍ରଶ୍ନ ଦେଖ, ସାଗର ଶବ୍ଦର ଅର୍ଥ କେଉଁଟି ବାଛ? ପିଲେ, ସାଗର ଅର୍ଥ ହେଉଛି ସମୁଦ୍ର। ସେଇଭଳି 13 ନମ୍ବର ପ୍ରଶ୍ନ ଦେଖ ପିଲେ କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ? ପିଲେ, ସମୁଦ୍ରର ପ୍ରତିଶବ୍ଦ ଅର୍ଥ ସମୁଦ୍ର ପରି, ମାନେ ସମୁଦ୍ରର ଅନ୍ୟ ନାମ। କ'ଣ କହିଲି ପିଲେ? ସମୁଦ୍ରର ଅନ୍ୟ ନାମ। ସମୁଦ୍ରର ଅନ୍ୟ ନାମ ସିନ୍ଧୁ। ଠିକ୍ ଅଛି ପିଲେ, 14 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ? ପିଲେମାନେ ଦେଖ, ନଭ। ନଭ ହେଉଛି ଆକାଶର ଅନ୍ୟ ନାମ ବା ପ୍ରତିଶବ୍ଦ। 15 ନମ୍ବର ପ୍ରଶ୍ନକୁ ଯିବା ପିଲେ, ସେହି ମୋ ପ୍ରିୟ ଜନ୍ମଭୂମି କବିତାରେ କେତୋଟି ପଦ ଅଛି? ପିଲେମାନେ, 6ଟି ପଦ ଅଛି। କେତୋଟି ପଦ? 6ଟି ପଦ। ଆମ ଜନ୍ମଭୂମିର ପାଦ କିଏ ଧୋଇନିଏ? ନୀଳସାଗର, ନଦୀ, ପୁଷ୍କରିଣୀ, ବର୍ଷା ଜଳ। ପିଲେ, କିଏ? ଆମେ ପଢ଼ିଛେ କବିତାରେ ନୀଳ ସାଗର। ଠିକ୍ ଅଛି ପିଲେ, 17 ନମ୍ବର ପିଲେ ଦେଖିବା, ବିହଗ ଆମ ପ୍ରାଣକୁ କିପରି ମୋହିନିଏ? ପିଲେମାନେ, ବିହଗ ମାନେ ଚଢ଼େଇ ବା ପକ୍ଷୀ ମଧୁର ଗାନରେ ଆମ ପ୍ରାଣକୁ ମୋହି ନିଏ। ବୁଝି ହେଉଛି ପିଲେ? ଏବେ ଯିବା 18 ନମ୍ବର ପ୍ରଶ୍ନ, ଝରଣା କିପରି ଜନ୍ମଭୂଇଁର ଦେହକୁ ଛୁଏଁ? ପିଲେମାନେ, ଝରଣା ନାଚି ନାଚି ଜନ୍ମଭୂଇଁର ଦେହକୁ ଛୁଏଁ। 19 ନମ୍ବର ପ୍ରଶ୍ନ, ସାଗରର ନୀଳ ଲହରୀମାଳ ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ପିଲେ ଦେଖ, ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। ପିଲେ, ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ ଆମ ଦେଶ ଭାରତ। ପିଲାମାନେ, ଭାରତର ପାଦଦେଶ କେଉଁଟା? ଏଇଟା। ଠିକ୍ ଅଛି ପିଲାମାନେ, ଭାରତର ପାଦଦେଶ କେଉଁଟା? ଏଇଟା ହେଲା। ଏଇଟା ହେଉଛି ଦକ୍ଷିଣ। ତ ଏଇଠି କ'ଣ କରେ? ତା ପାଦକୁ କିଏ ଧୋଇ ନିଏ ନା ନୀଳସାଗର ଧୋଇ ଦିଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଜନ୍ମଭୂମିର ପାଦ କିଏ ଧୋଇ ଦେଉଛି? ପିଲାମାନେ, ଜନ୍ମଭୂମିର ପାଦ କିଏ ଧୋଉଛି ନା ସମୁଦ୍ର ଧୋଉଛି। ବିମଳ ଶବ୍ଦର ଅର୍ଥ କ'ଣ? ପିଲେ, ବିମଳ ଶବ୍ଦର ଅର୍ଥ ହେଉଛି ସଫା। ଜନ୍ମଭୂମି ପଦ୍ୟରେ କ'ଣ ହେବ? ପିଲାମାନେ, ଜନ୍ମଭୂମି ଯଦି ଆମେ ତାକୁ ପଦ୍ୟ କରିବା, ଜନ୍ମ ଭୂଇଁ ହେବ। ଏବେ ଦେଖ ପିଲେ, ସ୍ନେହ ଶବ୍ଦର ଗଦ୍ୟ ରୂପ କ'ଣ? ପିଲାମାନେ, ସ୍ନେହ ଶବ୍ଦର ଗଦ୍ୟ ରୂପ ହେବ ସ୍ନେହ। କ'ଣ ହେବ ପିଲେ? ସ୍ନେହ। ତ ଏତିକି ଥିଲା ପିଲାମାନେ, ଜନ୍ମ ତୁହି ସେହି ମୋ ପ୍ରିୟ ଜନ୍ମଭୂମିର କୋଶ୍ଚିନ୍। ତୁମେମାନେ କରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।